ये स्कूल इतना डेवलप किया है कि जैसे हम मैथ का टेबल तो हम 1 से 25 तक भी याद नहीं कर सकते हैं। हम कैसे 1 से 1000 तक याद करेंगे, उसका टेक्निक सिखाया गया है। और एटलस में फ्लैग दिया हुआ था पढ़ने के लिए, वो फ्लैग को हम पढ़ के भी उसमें हुए हैं। और यहाँ पर इतने स्कूल में कंपटीशन करके हमारा स्कूल तो बहुत आगे आ गया है।
ତୁମ ସ୍କୁଲରୁ 234 ଜଣ ପାର୍ଟିସିପେଟ୍ କରିଥିଲେ ଏବଂ ତୁମେ ରେକର୍ଡ଼ କରିଛ। ତୁମେ ଆଜି ମାନେ ତୁମ ପାଇଁ ଫେଲିସିଟେସନ୍ ହେଉଛି, କେତେ ଖୁସି ଲାଗୁଛି ତୁମକୁ?
ବହୁତ ଖୁସି ଲାଗୁଛି। ମାନେ ମୁଁ ସ୍କୁଲ ଭିତରେ ଏତେ ପିଲାଙ୍କ ଭିତରେ ମୁଁ ହେଇଛି, ମାନେ ସିଲେକ୍ସନ୍ ହେଇଛି, ବହୁତ ଖୁସି ଲାଗୁଛି।
ସେଠି ତମେ କ'ଣ ତମକୁ ତମେ କ'ଣ ଆକ୍ଟିଭିଟି କରିଥିଲ?
ପାର୍ଟିସିପେଟ୍ କରିଥିଲ ତୁମେ?
ମୁଁ ତିନିଟା ଜାଗାରେ ପାର୍ଟିସିପେଟ୍ କରିଛି, ସାଇନ୍ସ ଆଉ ମ୍ୟାଥ୍ ଆଉ ଆଟଲାସରେ। ବଟ୍ ମୁଁ ଆଟଲାସ୍ ଆଉ ମ୍ୟାଥ୍ରେ ହେଇଛି।
ଗୋଟେ ପିଲାମାନଙ୍କର ମେମୋରାଇଜେସନ୍ ଉପରେ ଗୋଟେ ବୁକ୍ ଅଫ୍ ରେକର୍ଡ଼ସ୍ ଆମେ ପାଇଛୁ, ଯେଉଁଟା ପାଇଁ ଆଜି ଗୋଟେ ପ୍ରେସ୍ ମିଟ୍ ହେଉଛି। ଏଇଟା ଗୋଟେ ହେଲ୍ପଫୁଲ୍ ଜିନିଷ ପିଲାମାନଙ୍କର ମେମୋରି ଷ୍ଟ୍ରଙ୍ଗ କରିବା ପାଇଁ, ସେମାନଙ୍କର ସବଜେକ୍ଟ ଗୁଡ଼ା ମେମୋରାଇଜ୍ କରିବା ପାଇଁ ଏଇଟା ଯଥେଷ୍ଟ ସହାୟକ।
ଏଇଟା କେତେ ଆଗକୁ ମାନେ?
ଏଇଟା ତ ଆମର କଣ୍ଟିନ୍ୟୁଅସଲି ଚାଲିବ, କାରଣ ଏଇଟା ପିଲାମାନଙ୍କ ପାଇଁ ବହୁତ ଉପାଦେୟ, ମାନେ very useful for the student for the academic point of view. So we think we will continue throughout the year. Every week we will arrange one period for that purpose.
ଏଇଟା ଗୋଟେ ପ୍ରଚେଷ୍ଟା ଥିଲା ଯେ ଆମର ସ୍କୁଲ ଗୋଟେ ଗ୍ରାମାଞ୍ଚଳରେ ଥିଲା, କିନ୍ତୁ ସେଇ ସ୍କୁଲ 15 ବର୍ଷ ହେଲା ଗଢ଼ି ଉଠିଥିଲା। ସେଇ ସ୍କୁଲକୁ ଆମେ ଗୋଟେ ଏମିତି ଗୋଟେ ମାନେ ହିସାବରେ ନା କେମିତି ଆମ ସ୍କୁଲକୁ ଆମେ ଅଧିକ ନାମୀକରଣ କରିବୁ ଆଉ ଓଡ଼ିଶାରେ କେମିତି ସେମାନେ ଦଧୀଚି ପବ୍ଲିକ ସ୍କୁଲର ନାଁ ଆସିବ। ଆଉ ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ମାସ୍ ଷ୍ଟୁଡେଣ୍ଟକୁ ନେଇକରି ଆମେ ପାରିଦର୍ଶିତା ପାଇଛୁ, ଯେଉଁଥିରେ କି ସେଥିରେ ମାନେ ବହୁତ ପିଲାଙ୍କୁ ନେଇକରି ଏ ରେକର୍ଡ଼ଟା ହେଇଥିବାରୁ ଆମକୁ ଗୋଟେ ଗର୍ବ ଆସିଛି। ଆଉ ଆମେ ଆକୁ ନେଇକରି ପ୍ରେସ୍ ମିଟ୍ କରିବା କାରଣ ହେଲା ଯେ ଆମ ସ୍କୁଲରେ ଏତେ ସହରାଞ୍ଚଳରେ ବହୁତ ବଡ଼ ବଡ଼ ସ୍କୁଲ ଅଛି, ଏଥିରେ ଏଇ ପିଲାମାନଙ୍କର ବ୍ରେନ୍ ପାୱାରଟାକୁ ବଢ଼ାଇବା ପାଇଁ ଆମେ ଏଇ ଯେଉଁ ବ୍ରେନ୍ ପାୱାର ମାଇଣ୍ଡ ଗେମ୍ଟାକୁ ଆମେ ଯେଉଁ କ୍ଲାସ୍ଟା ଆରମ୍ଭ କଲୁ ଫେବୃଆରୀ 25ରେ, ସେଥିରେ ଆମ ପିଲାମାନେ ଏତେ ଶୀଘ୍ର ତାକୁ କ୍ୟାଚ୍ କରିବେ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ 40 ସେକେଣ୍ଡରେ 105ଟା ବିଜ୍ଞାନ ଭଳି ଯେଉଁ କଷ୍ଟ ସାଧ୍ୟ ପାଠକୁ ନାଁ ଯାକ 105ଟା ଶାଖାର ନାଁକୁ ମନେ ରଖିବା 40 ସେକେଣ୍ଡରେ, ଆଉ 1ରୁ 1 table to 1000 table, ଆଉ ଆଖିରେ ପଟି ବାନ୍ଧି ପଛରେ ଷ୍ଟୁଡେଣ୍ଟ ମାନେ କ'ଣ ଆଇଟମ୍ ରଖିଛନ୍ତି, ଥରେ ତାଙ୍କୁ 40 ସେକେଣ୍ଡରେ ସେମାନେ ଏମିତି ଆଖି ବୁଲେଇକି ଦେଖିଦେବେ, କିନ୍ତୁ ପଛରେ ସେମାନେ ପଟି ବାନ୍ଧିଲା ପରେ ସେମାନେ କହିବେ ଯେ କେଉଁ ଷ୍ଟୁଡେଣ୍ଟର କେତେ ନମ୍ବରରେ କ'ଣ ହାତରେ କ'ଣ ଅଛି, ସେଇଟା ସେମାନେ କହିପାରୁଛନ୍ତି। ଆଉ ସେଥିରେ ଗୋଟେ ଜିନିଷ ରହିଲା, only the brain power and mind game, ଆଉ କିଛି ନାହିଁ। ଆମେ ଏଇଟାକୁ ଭାବିଛୁ, ଆମେ ଏଇଟା ଆଡ଼ପ୍ଟ କରିବୁ ଆମର କ୍ଲାସ୍ KG to 10th standard ପର୍ଯ୍ୟନ୍ତ। କାହିଁକିନା 10th standard ପର୍ଯ୍ୟନ୍ତ କରିବୁ, ପିଲାମାନେ ଯେତେବେଳେ ଜେଇଇ ଆଉ ନିଟ୍ ପାଇଁ ଯେତେବେଳେ 11 12ରେ ପ୍ରିପାରେସନ୍ କରିବେ, ଏଇ ଯଦି ଏଇ ପଦ୍ଧତିଟାକୁ ସେମାନେ ଅବଲମ୍ବନ କରିଥିବେ, ନିଶ୍ଚିତ ଭାବେ ସେମାନେ ଯେଉଁ ବଡ଼ ବଡ଼ କଷ୍ଟସାଧ୍ୟ କୋଶ୍ଚିନ୍ ଆନ୍ସର୍ ବି ସେମାନେ ସଲ୍ଭ କରିପାରିବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ଭାବୁନାହାନ୍ତି ଯେ ଏଇଟା ତ ବହୁତ ଭଲ କଥା, କିନ୍ତୁ ଆପଣଙ୍କ ଉପରେ ବହୁତ ପ୍ରେସର ରହିଯିବ ସ୍କୁଲର?
ନାଇଁ, ପ୍ରେସର କିଛି ନାହିଁ। ଆମେ ସବୁ ପିଲାଙ୍କୁ ଦେଉଛୁ ଏଇଟା, ଏଇ ବେନିଫିଟ୍ ଆମେ ସବୁ ପିଲାଙ୍କୁ ଦେଉଛୁ। ସେଥିରେ ଆମର କୌଣସି ଯେମିତି ସହରାଞ୍ଚଳରେ ଏଇ ପାଠ ପାଇଁ ଏଇ ପଇସା, ସେଇ ପାଠ ପାଇଁ ଏଇ ଫିସ୍, ଆମର ସେମିତି ନାହିଁ। ସେଟା ଆମେ ସବୁ ପିଲାଙ୍କୁ
ଇନକ୍ଲୁଡ଼ିଂ
ଆମ ଟ୍ୟୁସନ୍ ଫିସ୍ରେ ସବୁ ଜାଗା ଦେଉଛୁ। This is one type of ଅଲଗା ଯେମିତି ପ୍ରତିଯୋଗିତା, ଏଇଟା ପ୍ରତିଯୋଗିତା ନାହିଁ, କିନ୍ତୁ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଏଜୁକେସନ୍ ଗୋଟେ ପାର୍ଟ, ଯେଉଁ ପାର୍ଟରେ କି ଅଲଗା ପାଠ ପଢ଼ାକୁ ସେମାନେ ଶୀଘ୍ର କେମିତି ଗ୍ରହଣ କରିବେ, ଶୀଘ୍ର କେମିତି ମନେ ରଖିବେ। This is simply brain game and brain power.
ଆମର ସ୍କୁଲ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି। ମୁଁ କହିବା ପାଇଁ ଚାହୁଁଛି, ଆମେ ସମସ୍ତେ ଜାଣିଛେ ଛାତ୍ର ଜୀବନରେ ସ୍ମରଣ ଶକ୍ତିର କେତେ ଦରକାର। ଆଉ ଆମେ ବି ଦେଖିଛୁ, ପ୍ରତ୍ୟେକ ବାପା ମା ଏଇ ସବୁବେଳେ ଅଭିଯୋଗ କରନ୍ତି, ଆମ ପିଲାଟି ବହୁତ ପାଠ ପଢ଼ୁଛି କିନ୍ତୁ ତା'ର ମନେ ରହୁନି। ମୁଁ କହି ରଖିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ପିଲାଙ୍କ ପାଖରେ, ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ ପ୍ରଚୁର ପରିମାଣର ସ୍ମରଣ ଶକ୍ତି ରହିଛି। କେବଳ ଆମକୁ ସେଇ ସ୍ମରଣ ଶକ୍ତିକୁ ଉଜାଗର କରିବାକୁ ପଡ଼ିବ। ଆଉ ଉଜାଗର ଯଦି ସ୍ମରଣ ଶକ୍ତି ହେଇଗଲା, ତାହେଲେ ଆପଣଙ୍କ ପାଇଁ ସ୍କାଇ is the limit. ସଫଳତାର ଶୀର୍ଷରେ ଆପଣମାନେ ପହଞ୍ଚି ପାରିବେ। ଏଇ ମନ୍ତ୍ରକୁ ନେଇକି ଆମର ଡକ୍ଟର ଅଟଳ ବିହାରୀ ମଲ୍ଲିକଙ୍କ ସହିତ ଆଲୋଚନା ହେଇଥିଲା ଯେ ପିଲାମାନଙ୍କର ସ୍ମରଣ ଶକ୍ତିକୁ କେଉଁଭଳି ଭାବରେ ଉଜାଗର କରିବା ଏବଂ ତାଙ୍କର ଯେଉଁ ସୁପର ମାଇଣ୍ଡ କମ୍ପାନୀ ଅଛି, ସେଇ କମ୍ପାନୀ ତରଫରୁ ବରିଷ୍ଠ ପ୍ରଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥିଲା ଆମର ଛାତ୍ରଛାତ୍ରୀମାନଙ୍କୁ ଏବଂ ବହୁତ କମ୍ ସମୟ ମାଧ୍ୟମରେ ସେମାନଙ୍କର ସ୍ମରଣ ଶକ୍ତି ଆକ୍ଟିଭେଟ୍ କରାଯାଇଥିଲା। ଆଣ୍ଡ ଆଜିର ଦିନରେ ଆପଣମାନଙ୍କ ସାମ୍ନାରେ ଉଦାହରଣ ରହିଛି, ଆପଣମାନେ ଦେଖିପାରୁଥିବେ।